ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତ ତଥା ଭାଇ ଏବଂ ମା ମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଯେତେବେଳେ ଆମେ ଯୁଗ ଉପଯୋଗୀ କଥା ସତସଙ୍ଗରେ ବିଚାର ରଖୁଛେ, କଳିଯୁଗ ସରିବାକୁ ଯାଉଛି, ସତ୍ୟ ଯୁଗର ଆରମ୍ଭ ହେଉଛି ବୋଲି ଚାରିଆଡ଼େ ଡିଣ୍ଡିମ ପିଟା ଯାଉଛି। ଆଉ ଆମେ ମାଳିକାରୁ ଏ କଥାକୁ ଶୁଣିଛେ ଯେ କଳିଯୁଗ ସରିସାରିଛି ଏବଂ ସତ୍ୟ ଯୁଗର ଆଂଶିକ ଆରମ୍ଭ ସରିଛି। ତେଣୁ ମହାପୁରୁଷ ଲେଖିଥିଲେ, କଳି ଥାଉ ସତ୍ୟ କେଉଁ ଦିନ ହେବ କେହି ନ ଜାଣିବେ ବୀର, ତେଣୁ କରି ମୋର ଅନ୍ତ ନ ପାଇବେ ନଥିବାରୁ ଅଧିକାର। ତେଣୁ କଳିଯୁଗ ସରିସାରିଛି, ସତ୍ୟଯୁଗ ଆରମ୍ଭ ହୋଇସାରିଛି, କିନ୍ତୁ ଧର୍ମ ସଂସ୍ଥାପନା କାମ ବାକି ରହିଛି। ଯେଉଁ ଧର୍ମ ସଂସ୍ଥାପନା ପରେ ଆଦ୍ୟ ସତ୍ୟ ଯୁଗ ପ୍ରକାଶ ହୋଇବ, କଳି କାଳ ଘୁଞ୍ଚିଯିବ। ଯାହାକୁ ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ ଯେ ଆମେ ଯେଉଁ ଅନନ୍ତ ଯୁଗରେ ଅଛେ, ତାହା ଆଦ୍ୟ ସତ୍ୟ ଯୁଗ ରୂପରେ କାର୍ଯ୍ୟକାରୀ ହେବ, ଆଉ ସେତେବେଳେ ଏ ସଂସାରରୁ ସବୁ ପାପ ଦୁଃଖ ଦୂରେଇ ଯିବ। ତେବେ ଯେତେବେଳେ ଆମେ ମଣିଷର କର୍ମ ବିଷୟରେ ଆଲୋଚନା କରୁଛେ, ସେତେବେଳେ ଦୁଇଟି ଜିନିଷ ମନକୁ ଆସେ, ପାପ ଆଉ ପୁଣ୍ୟ। ତେବେ ପାପ କଣ ଆଉ ପୁଣ୍ୟ କଣ? ଯେତେବେଳେ ଆମେ ଶାସ୍ତ୍ର କଥା ବିବେଚନା କରୁଛେ, ସେତେବେଳେ ଏ ପବିତ୍ର ବ୍ରହ୍ମାଣ୍ଡ ଭିତରେ ଭଗବାନ ଚାରିଟା ବେଦକୁ ସୃଷ୍ଟି କରିଥିଲେ, ଋକ୍, ଯଜୁ, ସାମ, ଅଥର୍ବ। ସେ ଚାରିଟା ବେଦକୁ ଚାରି ଯୁଗ ପାଇଁ ବିଦିତ କରିଥିଲେ। କିନ୍ତୁ ଏ ମନୁଷ୍ୟ ସେ ଚାରି ବେଦକୁ ପଢ଼ି ବୁଝିବା ପାଇଁ ସକ୍ଷମ ନୁହେଁ। ତେଣୁ ପ୍ରଭୁ ଅଷ୍ଟାଦଶ ପୁରାଣ ରଚନା କରିଥିଲେ। ଆଉ ସେ ଅଷ୍ଟାଦଶ ପୁରାଣର ସଂଜ୍ଞା ମଧ୍ୟ ସମସ୍ତେ ବୁଝିପାରିବା ନାହିଁ। ତେଣୁ ପ୍ରଭୁ ରଚନା କଲେ ଶ୍ରୀମଦ୍ ଭାଗବତ। ଯେତେ ଗ୍ରନ୍ଥ ରହିଛି, ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭାଗବତ, ଅଷ୍ଟାଦଶ ପୁରାଣର ଶ୍ରେଷ୍ଠ ଗ୍ରନ୍ଥ, ଯାହାକୁ ମନୁଷ୍ୟ ପଢ଼ି ବୁଝିଲା ପରେ ମନୁଷ୍ୟ ତାର କର୍ମ, ଧର୍ମ, ଜୀବନ, ଜୀବିକା, ପୁରାଣ ଶାସ୍ତ୍ର ବିଷୟରେ ଜ୍ଞାନ ହେବ ଏବଂ ସତ୍ୟ, ଧର୍ମ, ନ୍ୟାୟର ପଥିକ ହେବା ପାଇଁ ସହାୟକ ହେବ। ଏବଂ ସବୁଠୁ ବଡ଼ କଥା, ଶ୍ରୀମଦ୍ ଭାଗବତ ପାଠନ କରିବା ଦ୍ୱାରା ମନୁଷ୍ୟର ଆୟୁ ବୃଦ୍ଧି ହେବ, ଯଶସ୍ୱୀ ହେବ ଏବଂ ଅନେକ ସୁଫଳ ମିଳିବ, ଜୀବନକୁ ପରିବର୍ତ୍ତନ କରିପାରିବ ଏବଂ ମୁକ୍ତିର ମାର୍ଗ, ବୈରାଗ୍ୟର ମାର୍ଗ ହେଉଛି ଶ୍ରୀମଦ୍ ଭାଗବତ। ତେଣୁ ଆମେ ଅନୁରୋଧ କରିବୁ, ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଶ୍ରୀମଦ୍ ଭାଗବତ ଯେତିକି ହଉ ସମସ୍ତେ ପାଠନ କରନ୍ତୁ। କାହିଁକି ଏ ଶ୍ରୀମଦ୍ ଭାଗବତ ପଠନ କରିବା ଦ୍ୱାରା ଏ ମନୁଷ୍ୟ ସତ୍ୟ ଯୁଗ ପାଇଁ ବିହନ ହେବ। ଷଡ଼ ଶାସ୍ତ୍ର ଭାଗବତ ଘରେ ଘରେ ହେବ, ଯାହାକୁ ମହାପୁରୁଷ ଲେଖିଥିଲେ, ଏ ଭାଗବତ ଘରେ ଘରେ ପଠନ କରାଯିବ। ଆଜି ସେ ସମୟ ଆସିଛି, ଆଗାମୀ ସତ୍ୟ ଯୁଗରେ ସମସ୍ତଙ୍କ ଘରେ ଭାଗବତ ପଢ଼ାଯିବ। ଯାହା ପୂର୍ବରୁ ଥିଲା, କଳି କଳ୍ମଷ ଦ୍ୱାରା ଆମ୍ଭେମାନେ ଧୀରେ ଧୀରେ ଭୁଲି ଯାଉଛେ, ତା ଆଗାମୀ ଦିନରେ ଆମ ଅଭ୍ୟାସରେ ପରିଣତ ହେବ। ତେବେ ଜୀବନ ଜୀବିକା ଭିତରେ ଯେତେବେଳେ କର୍ମ କଥା ଉଠେ, ପାପ ଆଉ ପୁଣ୍ୟ ଏ ଦିଟା କଥା ଉଠେ। ତେବେ ପାପ କଣ ଆଉ ପୁଣ୍ୟ କଣ? ବେଦ ରହିତ କର୍ମକୁ ପୁଣ୍ୟ କର୍ମ ବୋଲି କୁହାଯାଏ ଏବଂ ବେଦ ବିରୋଧୀ କର୍ମକୁ ପାପ କର୍ମ ବୋଲି କୁହାଯାଏ। ଯାହା ବେଦରେ ବିହିତ ନାହିଁ, ଲେଖା ନାହିଁ ଯାହା ବେଦରେ, ସେଇଭଳିଆ କାମ, ସେଇଭଳିଆ କର୍ମ ଏ ମନୁଷ୍ୟ କଲେ ତାକୁ ପାପ କର୍ମ ବୋଲି କୁହାଯାଏ। ସବୁଠୁ ବଡ଼ କଥା ହେଉଛି, ଆଜିକାଲି ସଂସାର ଭିତରେ ଆମେ ସମସ୍ତେ କ'ଣ କରୁଛେ? ମାଛ, ମାଂସ, ଅଣ୍ଡା ପ୍ରଚୁର ମାତ୍ରାରେ ଖାଉଛେ। ତ ଏହା କେତେ ପାପ ଆଉ କେତେ ପୁଣ୍ୟ, ସେ ପ୍ରସଙ୍ଗ ଆଜିର। ଜୀବ ହତ୍ୟା କରିବା ହେଉଛି ମହାପାପ। ମନୁଷ୍ୟ ଯେତେବେଳେ ଜୀବ ହତ୍ୟା କରୁଛି, ଇଏ ହେଉଛି ସବୁଠାରୁ ସଂସାର ଭିତରେ ବଡ଼ ପାପ। ମନୁଷ୍ୟ ଖାଇବ, ପିଇବ, ପିନ୍ଧିବ, ନାଇବ, ସବୁକିଛି କରିବ। ତେବେ ମନୁଷ୍ୟର ପ୍ରଥମ ଆବଶ୍ୟକତା ହେଉଛି ଖାଦ୍ୟ। ମନୁଷ୍ୟ ଆଗ ଖାଦ୍ୟ ଖାଇବ। ତାହେଲେ ମନୁଷ୍ୟ କ'ଣ ଖାଇବ? ଏ ଜୀବ ଆହାର ଲମ୍ପଟେ ଭାସଇ ଭବ ସିନ୍ଧୁ ତଟେ। ଏ ଭବ ସିନ୍ଧୁ ରୂପକ ତଟରେ ଏ ମନୁଷ୍ୟ ସବୁଦିନ ବିଚରଣ କରୁଥାଏ। କାହିଁକି? କ'ଣ ଖାଇବ? ସଦାବେଳେ ଚିନ୍ତା ତାର ଥାଏ, ମୁଁ କୋଉଠୁ କ'ଣ ଦିଟା ଖାଇବି। ଆଉ ଶ୍ରୀମଦ ଭାଗବତରେ ଲେଖା ହେଇଛି, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। କହିଲେ ମନୁଷ୍ୟ ଯାହାକି ଯୋଉଠୁ ମିଳିଲା ସେଇଟା ଖାଇଦେବା କଥା। ଆହାରେ ଭଲ ମନ୍ଦ ନାହିଁ, ଆହାରେ ଭଲ ନାହିଁ କି ମନ୍ଦ ନାହିଁ, ଯାହା ଅଛି ତାହା ଖାଇଦେବା। ତ କେହି କେହି ଯୁକ୍ତିତର୍କ କରନ୍ତି ଆଉ କିଛି ଲୋକମାନେ ଯେ ଆହାରେ ଯାହା ଖାଇବ ସବୁ ଭଲ, ମନ୍ଦ କିଛି ନାହିଁ। କିନ୍ତୁ ଶାସ୍ତ୍ର ଏଥିପାଇଁ ଲେଖାଯାଏ ନାହିଁ। ଶାସ୍ତ୍ରରେ ଲେଖା ହେଇଛି ଯେ ଆହାରେ ଭଲ ମନ୍ଦ ନାହିଁ, ଯାହା ଆମେ ଆହାର କରିବା ସେଥିରେ ଭଲ ମନ୍ଦ କିଛି ଖୋଜିବା ନାହିଁ। ଯେ ସ୍ଥାନେ ଯେମନ୍ତ ମିଳୟ, ଯାହା ଯୋଉଠୁ ମିଳିଲା ଆମେ ତାକୁ ଗ୍ରହଣ କରିବା। ତେବେ ମନୁଷ୍ୟ ସଦାବେଳେ ଅର୍ଥକୁ ଅନର୍ଥ କରିବାରେ ବ୍ୟସ୍ତ। ଯାହାକୁ ଯାହା ମିଳିଲା, ତା ଅର୍ଥ ସେମାନେ ଭାବନ୍ତି ଯେ ଆମକୁ ମଦ ମାଂସ ଆମିଷ ମିଳିଛି, ଆଜି ଖାଇବା, କାଲି ମିଳୁନି ଖାଇବାନି। ସେଇ ଅର୍ଥରେ କୁହାଯାଇନାହିଁ। ମନୁଷ୍ୟର ଯାହା ଖାଦ୍ୟ, ମନୁଷ୍ୟ ଏ ସଂସାର ଭିତରେ ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି, ଇଏ ତାମସିକ, ସାତ୍ବିକ ଆଉ ରାଜସିକ ପ୍ରାଣୀ ମାନଙ୍କୁ ଜନ୍ମ ଦେଇଛନ୍ତି। ତେଣୁ ସେଇ ହିସାବରେ କାହାର ସାତ୍ବିକ, କାହାର ତାମସିକ ଆଉ କାହାର ରାଜସିକ ଖାଦ୍ୟ। ତେବେ ମନୁଷ୍ୟ ହଉଛି ସବୁଠୁ ସାତ୍ବିକ ପ୍ରାଣୀ। କାହିଁକି ନା ଅନେକ ଜନ୍ମେ ତପ ବଳେ ମାନବ ଜନ୍ମ ମହୀତଳେ, ମାନବ ଜନ୍ମ ଲାଭ ତେବେ ଗୋବିନ୍ଦ ସଙ୍ଗେ ଭାବ ଯେବେ। ଆଉ ଗୋବିନ୍ଦ ସଙ୍ଗେ ଭାବ ନାହିଁ, ମାନବ ଜନ୍ମ ଲାଭ ନାହିଁ। ଅନେକ ଜନ୍ମ, 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ଏ ମନୁଷ୍ୟ ଜନ୍ମ ହେଇଥାଏ। ଆଉ ଅନେକ ଜନ୍ମ ତପସ୍ୟା କଲା ପରେ ଏ ମନୁଷ୍ୟ ଜନ୍ମ ହେଇଥାଏ। ଆଉ ମନୁଷ୍ୟ ଜନ୍ମ ଲାଭ ତେବେ କେତେବେଳେ ଲାଭ ହୁଏ ନା ଗୋବିନ୍ଦ ସଙ୍ଗେ ଭାବ ଯେବେ, ଯେତେବେଳେ ସେ ଗୋବିନ୍ଦ ସଙ୍ଗରେ ଭାବ ହୁଏ। ଆଉ ଗୋବିନ୍ଦ ସଙ୍ଗେ ଭାବ ନାହିଁ ତ ମାନବ ଜନ୍ମ ଲାଭ ନାହିଁ। ତେବେ ମନୁଷ୍ୟ ହଉଛି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ, ଶ୍ରେଷ୍ଠ ଜୀବ। କାହିଁକି ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। 56 କୋଟି ଜୀବଜନ୍ତୁ ଭିତରେ ଏ ମନୁଷ୍ୟ ହଉଛି ସବୁଠାରୁ ଶ୍ରେଷ୍ଠ। କାହିଁକି ନା ମନୁଷ୍ୟ ଭଲ ମନ୍ଦ, ସୁଖ ଦୁଃଖ, ପାପ ପୁଣ୍ୟ ସବୁକୁ ବିଚାର କରିବାର କ୍ଷମତା ହଉଛି ମନୁଷ୍ୟ ପାଖରେ। ମନୁଷ୍ୟକୁ ପ୍ରଭୁ ବୁଦ୍ଧି ଆଉ ଜ୍ଞାନ ଦେଇଛନ୍ତି। ଏ 56 କୋଟି ଜୀବଜନ୍ତୁ ଭିତରେ କାହାକୁ ସେ ବୁଦ୍ଧି ବିବେକ ଜ୍ଞାନ ଦେଇନାହାନ୍ତି, କେବଳ ମନୁଷ୍ୟକୁ ଦେଇଛନ୍ତି ବୁଦ୍ଧି ବିବେକ ଜ୍ଞାନ। କାହିଁକି ଦେଇଛନ୍ତି ନା ଏ 56 କୋଟି ପ୍ରାଣୀଙ୍କୁ ପାଳନ ନିମନ୍ତେ। ଆଜି ମନୁଷ୍ୟ ଗୋଟେ ବାଘକୁ ପାରିବ ନାହିଁ, କିନ୍ତୁ ତାର ବୁଦ୍ଧି ବଳରେ ତାକୁ ଜନ୍ତା ଭିତରେ ରଖୁଛି। ଗୋଟେ ସର୍ପକୁ ପାରିବ ନାହିଁ, କିନ୍ତୁ ତାକୁ ନିଜ ନିୟନ୍ତ୍ରଣରେ ରଖୁଛି। ତ କାହିଁକି ଏ ସଂସାରରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କୁ ମନୁଷ୍ୟ ନିଜ କବ୍ଜାରେ ରଖିପାରେ। କାହିଁକି ନା ମନୁଷ୍ୟ ପାଖରେ ବୁଦ୍ଧି ବିବେକ ଜ୍ଞାନରେ ପରିପୂର୍ଣ୍ଣ କରିଛନ୍ତି ଭଗବାନ। ସେଥିପାଇଁ ପ୍ରଭୁ କହିଲେ 56 କୋଟି ଜୀବଜନ୍ତୁ ଭିତରେ ଏ ମନୁଷ୍ୟ ହଉଛି ସବୁଠାରୁ ଶ୍ରେଷ୍ଠ। କାହିଁକି ନା ସେ ଅନୁଭବ କରେ ଯେ ସମସ୍ତଙ୍କ ହୃଦୟରେ ମୁଁ ରହିଛି, ଅର୍ଥାତ୍ ଗୋବିନ୍ଦ ରହିଛନ୍ତି ବୋଲି ଏ ମନୁଷ୍ୟ ଅନୁଭବ କରେ। ତେଣୁ ସମସ୍ତ ଜୀବଜନ୍ତୁଙ୍କର ପିତାମାତା ହେଉଛନ୍ତି ମନୁଷ୍ୟ। ଆଉ ସର୍ବୋପରେ 56 କୋଟି ଜୀବଜନ୍ତୁ ମନୁଷ୍ୟକୁ ମିଶାଇ ସମସ୍ତଙ୍କର ପିତାମାତା ହେଉଛନ୍ତି ଭଗବାନ। ତେଣୁ ପ୍ରଭୁ ଖୁସି ହେଲେ, କହିଲେ ଯାହି ହଉ, ମୁଁ ଏମିତି ଗୋଟେ ପ୍ରାଣୀକୁ ଜନ୍ମ ଦେଲି ଯିଏ ମନୁଷ୍ୟ, ଯିଏ ମୋ ପରି ସର୍ବ କର୍ମକୁ ବିଚାର କରିପାରିବ, ସମସ୍ତ ଜୀବକୁ ପରିଚାଳନା କରିପାରିବ ଆଉ ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହେଇପାରିବ। ସେଥିପାଇଁ ତାକୁ ବୁଦ୍ଧି ବିବେକ ଜ୍ଞାନ ଦେଲି। ତେବେ ମଣିଷକୁ କାହିଁକି ଦେଇଥିଲେ? ଲୁଣ୍ଠନ କରିବା ପାଇଁ ନୁହଁ, ଜୀବ ହତ୍ୟା କରିବା ପାଇଁ ନୁହଁ, ପାଳନ କରିବା ପାଇଁ ସବୁ ଜୀବକୁ। ଆଉ ସବୁ ଜୀବଙ୍କର ହୃଦୟରେ ଭଗବାନ କିପରି ଭାବରେ ବିଦ୍ୟମାନ ରହିଛନ୍ତି ତାକୁ ଗ୍ରହଣ କରିବାକୁ ପଡ଼ିବ, ତାକୁ ମାନିବାକୁ ପଡ଼ିବ, ତାକୁ ଅନୁଭବ କରିବାକୁ ପଡ଼ିବ। ଆମେ ଯେତେବେଳେ ଆମକୁ କିଏ କାଟି ଦଉଛି, ହାଣି ଦଉଛି, ଆମ ଶରୀରର ଗୋଟେ ଅଙ୍ଗ କ୍ଷୟ ହେଇଯାଉଛି, ତେବେ ଆମକୁ କଷ୍ଟ ହଉଛି। ଆମେ ଛେଳି, କୁକୁଡ଼ା, ବିଭିନ୍ନ ପ୍ରକାର ଜନ୍ତୁକୁ ଆମେ ଯେତେବେଳେ ମାରିବା, ତାକୁ କଣ କଷ୍ଟ ହେବ ନାହିଁ କି? ତା ଦେହରେ କଣ ଭଗବାନ ନାହାନ୍ତି କି? ତାହେଲେ ଆମେ କାହାକୁ ମାରୁଛେ? ଆମକୁ ମାରୁନେ, ତାଙ୍କୁ ମାରୁନେ, ଭଗବାନଙ୍କୁ ମାରୁଛେ। ଯିଏ 56 କୋଟି ଜୀବଜନ୍ତୁ ଭିତରେ ଆତ୍ମ ନାରାୟଣ ରୂପରେ ହୃଦୟ ସିଂହାସନରେ ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି, ଆମେ ତାଙ୍କୁ ମାରୁଛେ। କଷ୍ଟ ତାଙ୍କୁ ହବ, ଗୋବିନ୍ଦଙ୍କୁ ହବ, ଆମେ ଚିନ୍ତା କରୁନେ। ତେବେ ମନୁଷ୍ୟ ଜନ୍ମ କାହିଁକି ଦେଇଛନ୍ତି ପ୍ରଭୁ? ଆମେ ଯଦି ଚିନ୍ତା କରିପାରିବାନି, ଏତିକି ଜିନିଷ ଜାଣିପାରିବାନି। କହିଲେ ମାଛ ମାଂସ ଯେ ମଦ୍ୟପାନ, ଏ ନୁହେଁ ମନୁଷ୍ୟ ଭୋଜନ। ପ୍ରଭୁ ଶାକାହାରୀ ଜୀବ, ମାଂସାହାରୀ ଜୀବକୁ ସୃଷ୍ଟି କରିଛନ୍ତି, ହେଲେ ମନୁଷ୍ୟ ହଉଛି ଶାକାହାରୀ। ଆମ ଦାନ୍ତ ହଉଛି ଛୋଟ ଛୋଟ। ଯେଉଁମାନେ ମାଂସାହାରଣ କରନ୍ତି ତାଙ୍କ ଦାନ୍ତ ବଡ଼ ବଡ଼ ଥାଏ, ସେ ମାଂସକୁ ଖାଇବା ପାଇଁ। ଆମେ ପତ୍ର, ଫୁଲ, ଫଳ, କ୍ଷୀର, ନୀର ଆମେ ଖାଇବା ବ୍ୟକ୍ତି। ଆମେ କୌଣସି ଜୀବକୁ ବଦ୍ଧ କରି ମାଛ ମାଂସକୁ ଖାଇବା ପାଇଁ ଭଗବାନ ଆମକୁ ସୃଷ୍ଟି କରିନାହାନ୍ତି। ଜୀବରେ ଦୟା ଯାର ନାହିଁ, ଉଦ୍ଧବ ଚାଣ୍ଡାଳଟି ସେ। ଶ୍ରୀମଦ ଭାଗବତରେ ସେଇ କଥା କହୁଛନ୍ତି। କହିଲେ, ଉଦ୍ଧବ, ଜୀବରେ ଦୟା ଯାର ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି। କହିଲେ, ସବୁ ଜୀବ ପ୍ରତି ସମାନ ଭାବରେ ଦୟା ପ୍ରକଟ କରିବା ହେଉଛି ମନୁଷ୍ୟର କାମ। ଆଉ ମନୁଷ୍ୟର ଯଦି କାହା ପ୍ରତି ଦୟା ନାହିଁ, ତାହେଲେ ଏ ମନୁଷ୍ୟ ଜନ୍ମ ହେଉଛି ନିରର୍ଥକ, ଚାଣ୍ଡାଳ ଜୀବନ ଯାପନ ହବ। ଆପଣ ମାଛ ଖାଇଲେ ପାପ ହବ, ମାଂସ ଖାଇଲେ ପାପ ହବ, ଅଣ୍ଡା ଖାଇଲେ ବି ପାପ ହବ। କାରଣ ଅଣ୍ଡା ଖାଇଲେ ଆମେ ଭ୍ରୂଣ ହତ୍ୟା କରୁଛେ, ସେ ସବୁଠୁ ଆହୁରି ଅଧିକ ପାପ ହବ। ଗୋଟେ ଛୋଟ ଛୁଆ ଜୀବନ ଧାରଣ କରିବା ପୂର୍ବରୁ ଆମେ ତାକୁ ମାରିଦେବା, କଣ ହବ? ପାପ ହବ। ତେଣୁ ନିରାମିଷ ହୋଇ ଯେଉଁ ଜନ ଥିବେ, ସତ୍ୟ ଯୁଗ ଦେଖିବେ। ଯେଉଁମାନେ ନିରାମିଷ ହେଇକି ଥିବେ, ଏ ମାଛ, ମାଂସ, ଅଣ୍ଡା ଏହିପରି ଭାବରେ ଆମିଷ ଜିନିଷକୁ ବର୍ଜନ କରିଥିବେ, ସେ ଆଗାମୀ ସତ୍ୟଯୁଗକୁ ଯିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଆଉ ଆଗାମୀ ଦିନରେ ଯେଉଁ ରୋଗ, ମହାମାରୀ, ବିମାରୀ ଆସୁଛି, ଏଇଭଳି ଭାବରେ ଜୀବ ପ୍ରତି ଦୟାଭାବ ନଥିବା ବ୍ୟକ୍ତିମାନଙ୍କ ପାଇଁ ଇଏ ହେଉଛି ମହାସଙ୍କଟର ବିଷୟ। କାହିଁକି ନା ରୋଗ ମହାମାରୀରେ ଏହିପରି ଭାବରେ ଲୋକମାନେ ମରିବେ। କାହିଁକି ନା ମନୁଷ୍ୟ ଅନ୍ୟ ଜୀବଜନ୍ତୁକୁ ଯେଭଳି ଭାବରେ ମାରିକି ଖାଉଛି, ଆଗାମୀ ଯୋଉ ସମୟ ଆସୁଛି, ସେ ସମୟରେ ମନୁଷ୍ୟ ଦେହରେ ସେଇ ସେଇ ରୋଗ ହବ। ଯେଉଁ ରୋଗ ଜୀବଜନ୍ତୁକୁ ହଉଛି, ସେଇ ରୋଗମାନ ମନୁଷ୍ୟ ଶରୀରରେ ପ୍ରକଟ ହେବାକୁ ଯାଉଛି, ଯାହାକୁ ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି। ତେଣୁ ଅନୁରୋଧ କରିବି, ଏହା ହେଉଛି ସବୁଠାରୁ ମହାପାପ, ଆଉ ସମସ୍ତେ ଦୂରେଇକି ରୁହନ୍ତୁ। ଭଗବାନ ମାଧବଙ୍କର ନାମକୁ ଅହରହ ଭଜନ କରନ୍ତୁ, ଘରେ ଘରେ ଶ୍ରୀମଦ ଭାଗବତ ପଠନ କରନ୍ତୁ ଏବଂ କଳ୍କି ମହାମନ୍ତ୍ର, ଯେଉଁ ମହାମନ୍ତ୍ରକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶ୍ରୀ ମାଧବାନନ୍ଦ ଲେଖିଥିଲେ, ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ, ସେ ମହାମନ୍ତ୍ରକୁ ଆପଣମାନେ ନିରନ୍ତରେ ହୃଦୟରୁ ଭଜନ କରନ୍ତୁ, ଏହାର ପ୍ରଚାର କରନ୍ତୁ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛେ। ଆଗାମୀ ଦିନରେ ପୁଣି ଆଲୋଚନା କରିବା, ଜୀବହତ୍ୟା ପାପରୁ ଆମେମାନେ ସମସ୍ତେ କେମିତି ଦୂରୀଭୂତ ହୋଇପାରିବା, ସେ ବିଷୟରେ ସତ୍ସଙ୍ଗରେ ମଧ୍ୟ ବିଚାର କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।